ଆମ ଘରେ ଏତେ ପ୍ରୋବ୍ଲେମ୍ କାହିଁକି ହେଉଛି? ଗୋଟେ ପଟେ ଆୟୁଷ ଆଉ ଆରତୀଙ୍କର ଡିଭୋର୍ସ ମ୍ୟାଟର, ଆଉ ଏପଟେ ଅଭିସିଦ୍ଧି ବି ଝଗଡ଼ା ଷ୍ଟାର୍ଟ କରିସାରିଲେଣି। ଆରେ, ଏମାନେ ଯଦି ଏମିତି ଛୋଟ ଛୋଟ କଥାରେ ଝଗଡ଼ା ଲାଗିବେ, ତାହେଲେ ଏମାନଙ୍କ ସମ୍ପର୍କ ବି ଆୟୁଷ ଆରତୀଙ୍କ ଭଳି ଖରାପ ହେଇଯିବ। ଆଉ ଆମ ଘରେ ଯଦି ଏମିତି ସବୁବେଳେ ଡିଷ୍ଟର୍ବାନ୍ସ ଲାଗି ରହିବ, ତାହେଲେ ପରିବାର ହିଁ ତ ପୁରା ଭାଙ୍ଗିଯିବ। ଆମ ପେଟରେ ଯେଉଁ ଛୁଆ ବଢ଼ୁଛି, ସେ ଦୁନିଆକୁ ଆସିଲେ କ'ଣ ଦେଖିବ? ଏମିତି ଗୋଟେ ପରିବାର ଯୋଉଠି ଛୋଟ ଛୋଟ କଥାରେ ସମ୍ପର୍କ ଭାଙ୍ଗି ଯାଉଛି, ଯୋଉଠି ଟିକେ ଟିକେ ଭୁଲ ବୁଝାମଣା ପାଇଁ ଏତେ ରାଗରୁଷା ହେଇଯାଉଛି। ଆରେ, ଏଇଠି ତ କେହି କାହାକୁ ବୁଝିବା ପାଇଁ ବି ଚେଷ୍ଟା କରୁନାହାନ୍ତି। ସମସ୍ତେ କେବଳ ନିଜ ରାଗ ଆଉ ନିଜ ଇଗୋ ହିଁ ଦେଖାଉଛନ୍ତି।
ଏକ୍ସକ୍ୟୁଜ ମି, ମୋର ଗୋଟେ ନାଁ ଅଛି। ତମେ ଇଏ ସିଏ ଏମିତି କ'ଣ ଡାକୁଛ ମତେ?
ମୁଁ ଚିହ୍ନି ତମେ କିଏ, ତମ ନାଁ କ'ଣ?
ଏବେ ମୁଁ ସିଓର ହେଇଗଲି, ସେ ଲ୍ୟାପଟପ୍ରୁ ସଡନଲି ମୋର ଯେଉଁ ଫାଇଲ୍ ଡିଲିଟ୍ ହେଇଯାଇଥିଲା, ସେଟା ତମେ କରିଛ। ତମେ ହିଁ ମୋ ପ୍ରୋଫାଇଲ୍ ଡିଲିଟ୍ କରିଛ।
ଆରେ, ତମେ ଏମିତି ଭିତରୁ କ'ଣ ପଳେଇ ଆସୁଛ? ମୁଁ ଡ୍ରେସ୍ ଚେଞ୍ଜ କରୁଛି ପରା।
ତ ଡୋରଟା ଦେଇକି ଚେଞ୍ଜ କରିଥାନ୍ତ ନା।
କାହିଁକି? ଏଇଟା ମୋ ରୁମ୍, କେବଳ ମୋ ରୁମ୍। ମୁଁ କ'ଣ ପାଇଁ ବନ୍ଦ କରିବି?
ଶୁଣ, ଆମର ଏବେ ଯାକେ ଡିଭୋର୍ସ ହେଇନି। ଏ ରୁମ୍ରେ ମୋର ବି କିଛିଟା ଜିନିଷ ବାକି ଅଛି, ସେଇଥିପାଇଁ ଏଟା ମୋର ବି ରୁମ୍। ମୁଁ ମୋ ଜିନିଷ ନେବାକୁ ଆସିଥିଲି, ହେଲା?
ଭାଉଜ,
ଭୂମିଅପା, ଭୂମିଅପା,
ଭାଉଜ, ଭାଉଜ, କଣ ହେଲା ତମର? ଭାଉଜ, ଆଖି ଖୋଲ।
ଭୂମିଅପା, ଭୂମିଅପା, ଭୂମିଅପା,
ଭାଇ, ଭାଇ, ଜଲ୍ଦି ଆସ, ଭାଉଜଙ୍କର ହୋସ ନାହିଁ। ଭାଉଜ,
ଭୂମିଅପା।
ଭୂମି, କଣ ହେଲା ଭୂମିଙ୍କର? ଭୂମି, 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 ଆଖି ଖୋଲ। ଭୂମି, ଭୂମି, କଣ ହେଇଛି ଭୂମିଙ୍କର? ଆୟୁଷ, ଚଲ ଭୂମିକୁ ନେଇ ହସ୍ପିଟାଲ ଯିବା।
ଆକାଶ, ମୁଁ କ'ଣ ସତରେ କେବେ ବି ତମକୁ ନିଜର କରିପାରିବିନି? ଆରେ, ତମକୁ ପାଇବା ପାଇଁ ମୁଁ କେତେ କ'ଣ ନ କରିଛି, ସବୁ ଥର ଫେଲ୍ ମାରିଯାଉଛି। କେମିତି ଆକାଶ, କେମିତି?
ରଶ୍ମି, ମୁଁ ତତେ ଆଉ କେତେ ବୁଝେଇବି? ହେଁ, ତୁ କ'ଣ ଜୀବନ ସାରା ଖାଲି ଏଇ କାମ କରୁଥିବୁ? ଟିକେ ଆଗରୁ ପା ମୁଁ ତତେ କହିଲି ଆମେ ଆଉ କିଛି ଗୋଟାଏ ପିଲାନ କରିବା, ତୁ କାହିଁକି ବ୍ୟସ୍ତ ହଉଛୁ? ଆରତି, ତୁ ଏତେ ଡେରି ଯାଇ ସେଠି କ'ଣ କରୁଥିଲୁ? ତୁ ତ ଆମ ସାଙ୍ଗରେ ଘରକୁ ଆସିଥାନ୍ତୁ, ଏତେ ସମୟ ସେଠି କ'ଣ କରୁଥିଲୁ ବା? ସେ ଘର ଆଉ ତୋ ଘର ହେଇକି ନାହିଁ, ତୁ ସେଠି ବେଶୀ ସମୟ ରହିବାଟା ଜମା ଠିକ ନୁହଁ। ହଁ।
ମାଉସୀ, ଭୂମିଅପା ହଠାତ୍ ବେହୋସ ହେଇଗଲେ ତ ସେମାନେ ତାଙ୍କୁ ହସ୍ପିଟାଲ ନେଇକି ଗଲେ, ସେଇଥିପାଇଁ ମୋର ଆସିବାରେ ଟିକେ ଲେଟ୍ ହେଇଗଲା।
ଏ ଭୂମି ବେହୋସ ହେଇଗଲା? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଲୋ ତା ପେଟରେ ଯୋଉ ଛୁଆଟା ଅଛି ସେଇଥିପାଇଁ ତାର ଏ ଅବସ୍ଥା ଆଉ ହେଇଯାଇନି ତ? ତୁ ଗଲୁ ଗଲୁ ଟିକେ ଯାଇକି ବୁଝୁ ଘଟଣାଟା କ'ଣ।
ହ୍ୟାଲୋ।
ସିଦ୍ଧି ବେଟା, କ'ଣ କରୁଛୁ?
କିଛି ନାହିଁ ପାପା, ତମେ କୁହ।
ସିଦ୍ଧି, କ'ଣ ହେଇଛି? ତୁ ଏମିତି ମନ ଦୁଃଖ ଭଳି କଥାବାର୍ତ୍ତା କରୁଛୁ?
ନାଇଁ, ସେ ଅଭି ନା ମାନେ କିଛି ନୁହେଁ ପାପା, ତମେ କୁହ କ'ଣ ହେଇଛି କୁହ।
ସିଦ୍ଧି, ତୋ ମୁଡ୍ ଠିକ୍ କରିବା ପାଇଁ ମୋ ପାଖରେ କିଛି ଅଛି, ହେଲେ ସେଥିପାଇଁ ତତେ ଏଠିକି ଆସିବାକୁ ପଡ଼ିବ। ମୁଁ ତତେ କିଛି ଦବାକୁ ଚାହୁଁଛି।
କ'ଣ ଦେବାକୁ ଚାହୁଁଛ?
ମୁଁ ତତେ ଫୋନରେ କହିବିନି, ତତେ ସେ କଥା ଜାଣିବାକୁ ହେଲେ ତତେ ଘରକୁ ଆସିବାକୁ ପଡ଼ିବ। ମୁଁ ତତେ ୱେଟ୍ କରିଛି, ରଖିଲି, ବାଏ।
ମା, ତମେ ଜମା ବ୍ୟସ୍ତ ହୁଅନି, ଭାଉଜ ଠିକ ହେଇଯିବେ, କିଛି ହବନି ତାଙ୍କର।
ହେଲେ ହଠାତ୍ କ'ଣ ହେଲା? ସେ ବେହୋସ ହେଇଗଲା କେମିତି?
ସେ ବିଷୟରେ ଆମେ କେହି କିଛି ବି ଜାଣିନୁ ମା। ଫୁଲଦାନୀ ସାଉଣ୍ଡ ଶୁଣି କରିଡରକୁ ଆସି ଦେଖିଲୁ ଯେ ଭାଉଜ ବେହୋସ ହେଇ ପଡ଼ିଛନ୍ତି।
ହେ ପ୍ରଭୁ, ତମେ କାହିଁକି ଆମକୁ ଏତେ କଷ୍ଟ ଦଉଛ? ମୋ ବୋହୂକୁ ଜଲ୍ଦି ଠିକ୍ କରିଦିଅ, ତା ପିଲାକୁ ବି ତମ ନେତ ଆଢୁଆଳେ ରଖିଥାଅ ପ୍ରଭୁ। ମା ପିଲା ଦି ଜଣ ଯେମିତି ଭଲରେ ଥାଆନ୍ତୁ। କ'ଣ ହେଲା ଭୂମି? ଡାକ୍ତର କ'ଣ କହିଲେ?
ନା ମା, ସେମିତି କିଛି ନାହିଁ, ଏଥିପାଇଁ ଟେନସନ୍ ନେବା କିଛି ବି ଦରକାର ନାହିଁ।
ହେଲେ ତ ମୁହଁ ଦେଖି ତ ଜମା ସେମିତି ଲାଗୁନି, ମତେ ଲାଗୁଛି ତୁ କିଛି ଲୁଚଉଛୁ। ଛାଡ଼, ମୁଁ ଭୂମିକୁ ପଚାରୁଛି। ଭୂମି, ତୁ ସତ କହିଲୁ, କ'ଣ ହେଇଛି?
ତମ ଦି ଜଣଙ୍କୁ ମୋ ରାଣ। କୁହ, ଡାକ୍ତର କ'ଣ କହିଲେ?
ମା, ଆମେ ଗାଇନାକୋଲୋଜିଷ୍ଟ ପାଖକୁ ଯାଇଥିଲୁ। ସେ ମୋର ଅଲଗା ଅଲଗା ଟେଷ୍ଟ କଲେ ଆଉ ସୋନୋଗ୍ରାଫି ବି କଲେ। ତାପରେ
ଭୂମିଙ୍କର ରିପୋର୍ଟସ୍ ଆସିଯାଇଛି। ମୁଁ ତାଙ୍କର ସୋନୋଗ୍ରାଫି ଚେକ୍ କରୁଥିଲି। ଆକ୍ଚୁଆଲି ଭୂମି ବହୁତ ଷ୍ଟ୍ରେସ୍ ନେଉଛନ୍ତି, ସେଥିପାଇଁ ସେ ସେନ୍ସଲେସ୍ ହେଇଯାଇଥିଲେ। ଦେଖ ଭୂମି, ତମେ ପ୍ରେଗନେନ୍ସି ଟାଇମ୍ରେ ଏତେ ଷ୍ଟ୍ରେସ୍ ନିଅନି, ବେଶୀ କାମ କରନି, ରିଲାକ୍ସ ରୁହ।
ମ୍ୟାଡ଼ାମ୍, ଆଉ କିଛି ପ୍ରୋବ୍ଲେମ୍ ହେଇନି ତ?
ମୁଁ ଆପଣଙ୍କୁ କିଛି ଲୁଚେଇବାକୁ ଚାହୁଁନି। ଭୂମିଙ୍କର କଣ୍ଡିସନ୍ ଯେମିତି ଅଛି, ତାଙ୍କୁ ଆଉ ଟିକେ କେୟାରଫୁଲି ରହିବାକୁ ପଡ଼ିବ। ବାହାଘରର ବହୁତ ଦିନ ପରେ ତମେ କନସିଭ୍ କରିଛ। ଏତେ ଟାଇମ୍ ଗ୍ୟାପ୍ ପରେ ତମ ଦୁଇ ଜଣଙ୍କୁ ମା ବାପା ହେବାର ଚାନ୍ସ ମିଳିଛି। ଆଉ ରିପୋର୍ଟସ୍ ହିସାବରେ କହିବାକୁ ଗଲେ, ନେକ୍ସଟ ଟାଇମ୍ ଯଦି ବି କିଛି ଭୁଲ ହୁଏ, ତାହେଲେ ଭୂମି ଆଉ କେବେ ବି ମା ହେଇପାରିବେନି। ସେଥିପାଇଁ ତାଙ୍କୁ ବେଶୀ କାମ କରେଇବେନି। ସେ କିଛି ବି କଥାକୁ ନେଇ ଯେମିତି ଟେନସନ୍ ନ ହୁଅନ୍ତି। ଫିଜିକାଲି ଷ୍ଟ୍ରେସ୍ ଆଉ ମେଣ୍ଟାଲ ଷ୍ଟ୍ରେସ୍ ଯେତେ କମ୍ ରହିବ ସେତେ ଭଲ, କାହିଁକି ନା ଏଇଟା ଭୂମିଙ୍କର ପ୍ରେଗନେଣ୍ଟ ହେବାର ଲାଷ୍ଟ ଚାନ୍ସ।
ଭୂମି ପେଟରେ ପିଲାଟେ ବଢୁଛି, ତାକୁ ତମମାନେ ଏତେ ହାଲୁକାରେ ନିଅନି। ତାକୁ ବହୁତ ସାବଧାନରେ ରହିବାକୁ ପଡ଼ିବ। ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡ଼ିବ। ମନେ ଅଛି ଡାକ୍ତର ବାବୁ କ'ଣ କହିଛନ୍ତି? ଏଇଟା ତା ଲାଷ୍ଟ ଚାନ୍ସ, ୟା ପରେ ସେ ଆଉ ମା ହେଇପାରିବନି। ସେଇଥିପାଇଁ ଆମକୁ ତାକୁ ଗୋଡ଼େ ଗୋଡ଼େ ଜଗିବାକୁ ପଡ଼ିବ। ସମସ୍ତେ ମନେ ରଖ।
ଆଚ୍ଛା, ଡକ୍ଟର ତାହେଲେ ଭୂମିକୁ ବେଶୀ ମେଣ୍ଟାଲ ଷ୍ଟ୍ରେସ୍ ନେବାକୁ ମନା କରିଛନ୍ତି ନା? ଠିକ୍ ଅଛି, ତା ମାନେ ଭୂମିର ପ୍ରେଗନେନ୍ସି ଫେଜ୍ଟା ଏବେ ବହୁତ କ୍ରିଟିକାଲ ଅଛି। ଆରେ ବାह, ଏଇଟା ତ ମୋ ପାଇଁ ବହୁତ ହି ବଢ଼ିଆ ଚାନ୍ସ। ଭୂମିକୁ ସମସ୍ତଙ୍କ ପାଇଁ ଚିନ୍ତା କରିବାର ବହୁତ ଇଚ୍ଛା ନା? ସେମିତିରେ ବି ଆୟୁଷ ଆଉ ଆରତୀର ଯେଉଁ ଡିଭୋର୍ସ କଥାଟା ଚାଲିଛି, ଏଥିପାଇଁ ତ ଭୂମିର ଷ୍ଟ୍ରେସ୍ କେବେ ବି କମ୍ ହେବନି, ଆଉ ମୁଁ ତା ଷ୍ଟ୍ରେସ୍ କେବେ ବି କମ୍ କରିବାକୁ ବି ଦେବିନି।
ମା, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। ଡକ୍ଟର ଖାଲି ମୋତେ କିଛି କାମ ନ କରିବା ପାଇଁ ଆଉ ଷ୍ଟ୍ରେସ୍ ନ ନେବା ପାଇଁ କହିଛନ୍ତି। ଆମକୁ ବାସ୍ ଏଇ କଥାରେ ହିଁ ଧ୍ୟାନ ରଖିବାର ଅଛି।
ଭୂମି ମା, ଆମେ ତୋର ସବୁ ଯତ୍ନ ନେବ, ତୋର ସବୁ କାମ ବି ଆମେ କରିବୁ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତୁ ହଠାତ୍ ହଠାତ୍ ସେତେବେଳେ ବେହୋସ କେମିତି ହେଇଗଲୁ? ତୋର କ'ଣ ହେଇଥିଲା କହିଲୁ?
ଏବେ ମୁଁ ସିଓର ହେଇଗଲି, ସେ ଲ୍ୟାପଟପ୍ରୁ ସଡନଲି ମୋର ଯେଉଁ ଫାଇଲ୍ ଡିଲିଟ୍ ହେଇଯାଇଥିଲା ସେଟା ତମେ କରିଛ। ତମେ ହିଁ ମୋ ପ୍ରୋଫାଇଲ୍ ଡିଲିଟ୍ କରିଛ।
ଭାଉଜ, ଅଭି କ'ଣ କରୁଛି? ତମେ ତାକୁ ଏମିତି କାହିଁ ଦେଖୁଛ?
ଅଭି ସିଦ୍ଧି ପାଇଁ ମୁଁ ବହୁତ ଟେନସନ୍ ହେଇଯାଇଥିଲି। ସେମାନଙ୍କ ଝଗଡ଼ା ଦେଖି ମୋ ଷ୍ଟ୍ରେସ୍ ଏତେ ବଢ଼ିଯାଇଥିଲା ଯେ ମୋ ମୁଣ୍ଡ ବୁଲେଇ ଦେଲା। ମା, ଏପଟେ ଆୟୁଷ ଆରତୀଙ୍କ ଡିଭୋର୍ସ କୋର୍ଟକୁ ଗଲାଣି, ଆଉ ଏଠି ଏଇ ଦୁଇ ଜଣ ବି ଝଗଡ଼ା କରୁଥିଲେ।
ଏତେ ସବୁ ପ୍ରୋବ୍ଲେମ୍ ଏକାଠି ଦେଖି ମୁଁ ହ୍ୟାଣ୍ଡେଲ୍ କରିପାରିଲିନି।
ଅଭି ଆଉ ସିଦ୍ଧିଙ୍କ ଝଗଡ଼ା ହେଇଛି କ'ଣ ପାଇଁ?
ସେ କଥା ତ ନିଜେ ଅଭି ହିଁ କହିପାରିବେ।
ଅଭି, କ'ଣ ହେଲା? ତୋର ସିଦ୍ଧି ଭିତରେ ଝଗଡ଼ା କ'ଣ ପାଇଁ ହେଇଛି?
ଅଭି, କ'ଣ ହେଇଛି କହ।
ଅଭି, ସମସ୍ତେ ପଚାରୁଛନ୍ତି, କହ।
କୁହ ଅଭି।
ଏସବୁ ମ୍ୟାଟର ଅକ୍ଷୟ ସାର୍ଙ୍କଠୁ ଷ୍ଟାର୍ଟ ହେଇଛି। ସେ ଚାହୁଁଛନ୍ତି ସିଦ୍ଧି ଇଣ୍ଡିପେଣ୍ଡେଣ୍ଟ ହେଇଯାଆନ୍ତୁ, ନିଜ କଥା ନିଜେ ବୁଝନ୍ତୁ। ସେଥିପାଇଁ ସେ ତାଙ୍କ ଚିହ୍ନା କମ୍ପାନୀରେ ସିଦ୍ଧିଙ୍କୁ ମ୍ୟାନେଜର ପୋଷ୍ଟ ଦେବାକୁ ଚାହୁଁଛନ୍ତି। ଆଉ ଏ କଥା ମୁଁ ଶୁଣିଦେଲି। ଆଉ ମୁଁ ବହୁତ ଭଲସେ ଜାଣିଛି ସିଦ୍ଧିଙ୍କୁ ଚାକିରି ଦେବା ଗୋଟେ ବାହାନା। ସେ ଆମ ସମସ୍ତଙ୍କୁ ଛୋଟ ଦେଖିବାକୁ ଚାହୁଁଛନ୍ତି ଆଉ ସିଦ୍ଧିଙ୍କୁ ଆମଠୁ ଦୂରେଇ ଦେବାକୁ ଚାହୁଁଛନ୍ତି। ଆଉ ମୁଁ କେବେ ବି ଚାହିଁବିନି ତାଙ୍କ ବାପା ଯୋଉଠି ରେକମେଣ୍ଡ କରୁଛନ୍ତି ସେ ସେଇଠି ଜବ୍ କରନ୍ତୁ ବୋଲି। ନୋ ଚାନ୍ସ, ମୁଁ ଏଇଟା କେବେ ବି ହବାକୁ ଦେବିନି। ସେଥିପାଇଁ ସେ ଆଶିଷ ଲ୍ୟାପଟପ୍ରେ ଜବ୍ ପାଇଁ ଯେଉଁ ପ୍ରୋଫାଇଲ୍ ତିଆରି କରିଥିଲେ ମୁଁ ତାକୁ ଡିଲିଟ୍ କରିଦେଲି। ତାପରେ ସିଦ୍ଧି ଏ କଥା ଜାଣିଗଲେ ଆଉ ଏଇ କଥାକୁ ନେଇ ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା।
ଏଇ କଥାକୁ ନେଇକି ତମ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଛି, ଆଉ ତୁ ଆମକୁ ଏ ବିଷୟରେ କିଛି ବି ଜଣେଇନୁ?
ନାଇଁ ଭାଇ, ଆକ୍ଚୁଆଲି ମୁଁ
ସିଦ୍ଧି କୋଉଠି ଅଛି?
ମା, କ'ଣ ହେଇଛି ମା?
ମୁଁ ତା ସାଙ୍ଗେ କଥା ହେବାକୁ ଚାହୁଁଛି। ସାନ, ଯା ତାକୁ ଡାକିକି ଆଣେ।
ୟା ଆଗରୁ ମୁଁ ଯେତେବେଳେ ଏ ରୁମ୍କୁ ଆସିଥିଲି, ସେତେବେଳେ ରଶ୍ମି ଅପାଙ୍କ ହାତରେ କିଛି ଗୋଟେ ଥିଲା। ହେଲେ ସେ ହଠାତ୍ ମୋତେ ଦେଖି ସେଇଟା ତକିଆ ତଳେ ଲୁଚେଇ ଦେଇଥିଲେ। ସେ ଜିନିଷଟା କ'ଣ ହେଇପାରେ? ଆକାଶ ଭାଇଙ୍କ ଫଟୋ। ରଶ୍ମି ଅପା ଆକାଶ ଭାଇଙ୍କ ଫଟୋ ଧରିଥିଲେ।
ମା, ସିଦ୍ଧି ଭାଉଜ ତାଙ୍କ ରୁମ୍ରେ ନାହାନ୍ତି।
ଅଭି, ସିଦ୍ଧି କୋଉଠି ଅଛନ୍ତି?
ମୁଁ କେମିତି ଜାଣିବି? ସେ କ'ଣ ଆଜିକାଲି ମୋତେ କିଛି ଜଣେଇକି କରୁଛନ୍ତି?
ମା, ସେସବୁ ଛାଡ଼, ସିଦ୍ଧି କୋଉଠି ବାହାରକୁ ଯାଇଥିବେ। ତମର କିଛି ଅର୍ଜେଣ୍ଟ କଥା ଅଛି?
ହଁ, ଅର୍ଜେଣ୍ଟ ଅଛି। ସିଦ୍ଧି ସାଙ୍ଗରେ ମୋର ଜରୁରୀ କଥା ଅଛି।
କ'ଣ ହେଲା ପାପା, ଏତେ ଅର୍ଜେଣ୍ଟଲି ଆସିବା ପାଇଁ କ'ଣ ପାଇଁ କହିଲ? କିଛି ଇମ୍ପୋର୍ଟାଣ୍ଟ କଥା ଅଛି କି?
ସିଦ୍ଧି, ମୁଁ ତୋତେ ଯେଉଁ ଜବ୍ ପ୍ରୋଫାଇଲ୍ କଥା କହିଥିଲି ସେସବୁ କିଛି ଦରକାର ନାହିଁ। ମୁଁ ମୋ ସାଇଡ଼ରୁ ସେସବୁ ଆରେଞ୍ଜମେଣ୍ଟ କରିଦେଇଛି। ମୁଁ ମୋ ସାଙ୍ଗକୁ କହି ତୋ ନାଁରେ ସବୁ ଡକୁମେଣ୍ଟ ସବମିଟ୍ କରିଦେଇଛି।
ହ୍ୱାଟ୍? ଏତେ ଜଲ୍ଦି କ'ଣ ପାଇଁ? କ'ଣ କିଛି ପ୍ରୋବ୍ଲେମ୍ ଅଛି କି?
ନା ନା ନା, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଚାହୁଁଛି ତୁ ତୋ ଲାଇଫକୁ ଏନ୍ଜୟ କର, ତୁ ଇଣ୍ଡିପେଣ୍ଡେଣ୍ଟ ହେଇଯା। ସିଦ୍ଧି, ତୁ ମନେ ପକେଇଲୁ, ତୁ ଯେତେବେଳେ ଘରେ ଥିଲୁ କେତେ ଖୁସିରେ ଥିଲୁ। ତୋ ଲାଇଫରେ ଯାହା ଚାହୁଁଥିଲୁ ତୁ ସେୟା କରୁଥିଲୁ, ସପିଂ କରୁଥିଲୁ, ଟ୍ରିପ୍ରେ ଯାଉଥିଲୁ, ତୋତେ ଅଟକେଇବାକୁ କେହି ନଥିଲେ। ବାସ୍, ମୁଁ ତୋତେ ସେମ୍ ଦେଖିବାକୁ ଚାହୁଁଛି। ମୋର ସେ ପୁରୁଣା ସିଦ୍ଧି ଦରକାର। ଶୁଣ, ସେମିତିରେ ବି ମୁଁ ପ୍ରତ୍ୟେକ ମାସରେ ତୋ ଖର୍ଚ୍ଚ ପାଇଁ ଟଙ୍କା ଦେଇପାରିବି, କିନ୍ତୁ ତୋ ଶାଶୁଘର ଲୋକ ସେଇଟା ଗ୍ରହଣ କରିବେନି, ଓଲଟା ମୋତେ ଖରାପ ଭାବିବେ। ସେଇଥିପାଇଁ ମୁଁ ଚାହୁଁଛି ତୁ ଜବ୍ କର। ଯେତେ ଶୀଘ୍ର ତୁ ଜବ୍ କରିବୁ ସେତେ ଶୀଘ୍ର ତୁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇଯିବୁ। ନେ, ଏଇଟା ହେଉଛି ତୋ ଜବ୍ ଲେଟର, ନେ।
ସିଦ୍ଧିକୁ କହିବି ଚାକିରି କଥାଟା ତା ମୁଣ୍ଡରୁ ସେ କାଢି ଫୋପାଡ଼ି ଦବ। ମୁଁ ତାକୁ ଏ ଘରୁ ଗୋଡ଼ ବି କାଢିବାକୁ ଦେବିନି।
ମା, ଆମେ ଥରେ ସିଦ୍ଧି ସହିତ ଏ ମ୍ୟାଟରରେ ଡିସ୍କସ୍ କରିଦେବା, ସେ କ'ଣ ଭାବୁଛି।
ସିଦ୍ଧି କ'ଣ ଭାବୁଛି ନ ଭାବୁଛି ମୋର ସେଥିରେ କିଛି ଯାଏ ଆସେନି। ମୁଁ ଯାହା କହିଦେଲି ସେଇଟା ଫାଇନାଲ, ବାସ୍। ସିଦ୍ଧି ଚାକିରି କରିବ ନାହିଁ, ଏଇଟା ହିଁ ମୋର ଶେଷ କଥା।
ରଶ୍ମି ଅପା, ରଶ୍ମି ଅପା, ରଶ୍ମି ଅପା।
ଇଏ ଆରତି, କ'ଣ ହେଲା? ତୁ ଏଡ଼େ ବଡ଼ ପାଟିଟା କାହିଁ କରୁଛୁ?
ରଶ୍ମି ଅପା କୋଉଠି ଅଛନ୍ତି?
କ'ଣ ହେଲା? ମୁଁ ଏଇଠି ଅଛି।
ମୋର ତମ ସହିତ କିଛି କଥା ଅଛି।
ହଁ, କହୁନୁ।
ଏସବୁ କ'ଣ? ଆକାଶ ଭାଇଙ୍କ ଫଟୋ ତମ ତକିଆ ତଳେ କାହିଁକି ଥିଲା? ରଶ୍ମି ଅପା, ତମକୁ ଏସବୁ କାମ କରିବାକୁ ଟିକେ ଲାଜ ଲାଗୁନି? ଆରେ ସମସ୍ତେ ତମକୁ କେତେ ଥର ବୁଝେଇ ସାରିଲେଣି, ଆକାଶ ଭାଇଙ୍କ ବାହାଘର ଭୂମି ଅପାଙ୍କ ସାଙ୍ଗରେ ହେଇସାରିଛି। ତାଙ୍କୁ ନେଇକି ତମେ ଏମିତି ସ୍ୱପ୍ନ ଦେଖିବା ବନ୍ଦ କର। ସିଏ ଏବେ ଆଉ କାହାର ହେଇସାରିଛନ୍ତି, ତମେ ତାଙ୍କୁ ଭୁଲିଯାଅ।